ପାଣି ପାଇଁ ଏଇ ପ୍ରୋବ୍ଲେମ୍ ହେଉଛି ଆଉ ଶୁଣୁନାହାନ୍ତି। ବାର ବାର ଫୋନ୍ କଲାବେଳକୁ 2ଟା 3ଟା ଟ୍ୟୁବୱେଲ୍ ବହିଛି, 100 ଲୋକ ବହୁତ ଅସୁବିଧା ହେଉଛନ୍ତି। 2ଟା ଖରାପ ହେଇଯାଇଛି, ଗୋଟିଏ ପାଣି ଟ୍ୟୁବୱେଲ୍ ସେ ତଥାପି ହେଉନାହିଁ। ପାଟି ମୁଣ୍ଡ ଝଗଡ଼ା ସବୁ ହେଉଛି, ପାଣି ପ୍ରୋବ୍ଲେମ୍ ହେଉଛି। ଖରା ମାସରେ ଛୁଆ ପିଲା ବଡ଼ ମଣିଷ ବହୁତ ହଇରାଣ ହେଉଛନ୍ତି। ପୋଖରୀ ଗଡ଼ିଆରେ ଗାଧୋଇଲା ବେଳକୁ କାଛୁ କୁଣ୍ଡିଆ ସବୁ କିଛି ହେଇପାରୁଛି। ଆଉ ଗରିବ ଲୋକ କେଉଁଠୁ ପଇସା ପାଇବେ କି ମେଡ଼ିକାଲ ନେଇକି ଯିବା ନାଗି? ତଥାପି ବି ନଈ କୂଳେ ବଣ କାଟିକି ବି ଆମେ ବାଧ୍ୟ ହେଉଛୁ ଯିବା ନାଗି, ସେଠି ନଈକି ଗାଧୋଇବା ନାଗି। ଏଇ ପାଣି ନାଗି ସବୁ ସମସ୍ୟା ଚାଲିଛି। ଆଉ
ଅସୁବିଧା ପାଣିର ବହୁତ ସମସ୍ୟା ଏ ୱାର୍ଡ଼ର। ଦୀର୍ଘ ଦିନ ମାନେ ଦେଢ଼ ବର୍ଷ ଧରି ଏ ୱାର୍ଡ଼କୁ ପାଣି ଯୋଗାଇ ଦିଆଯାଉନାହିଁ କି ସମସ୍ୟା ପାଣିର ପୁରା। ନଳକୂପ 3ଟିରୁ 1ଟି ଖରାପ ଆଉ 2ଟି ଚାଲୁଛି। ସେ 2ଟିରେ ଅଳ୍ପ ଅଳ୍ପ ପାଣି ବାହାରୁଛି, ଯିଏକି 600 ଲୋକଙ୍କର ସଫିସିଏଣ୍ଟ ପାଣି ପାଉନାହାନ୍ତି। ଆଉ ଲୋକ ବାଧ୍ୟ ହୋଇ ନଈରୁ ଆଣୁଛନ୍ତି ପାଣି। ବସୁଧା ପ୍ରକଳ୍ପ ଅସୁବିଧା, ଟୋଟାଲ ପାଣି ଆସୁନି ଆମ ୱାର୍ଡ଼କୁ। କ'ଣ ପାଇଁ ସେଇଟା କହିପାରିବୁନି, କିନ୍ତୁ ପାଣି ଟୋଟାଲ ଆସୁନି। ଯେ ପ୍ରକଳ୍ପ 4ଟି ୱାର୍ଡ଼ ପାଇଁ ହେଇଛି, 4ଟି ୱାର୍ଡ଼ରୁ 3ଟି ୱାର୍ଡ଼ ସଫିସିଏଣ୍ଟ ପାଣି ପାଇ ପହଞ୍ଚୁଛନ୍ତି, କିନ୍ତୁ 1 ନମ୍ବର ୱାର୍ଡ଼ ପାଣି ପାଇପାରୁନାହାନ୍ତି ଟୋଟାଲ। ଆମେ ଚାହୁଁଛୁ ସରକାରଙ୍କ ପାଖରୁ କି ବିଡ଼ିଓଙ୍କ ପାଖକୁ କି ସରପଞ୍ଚ ପାଖକୁ, ଆମେ ଚାହୁଁଛୁ କି ଏ ସମସ୍ୟାର ସମାଧାନ କରିବା ପାଇଁ।
ସେ ବାବଦୀୟ ଡିଟେଲ୍ ତଥ୍ୟ ଆମ ପାଖରେ ନାହିଁ। ଯାହା ହଉ ଆପଣଙ୍କ ମାଧ୍ୟମରେ ଆମେ ସେ ସମସ୍ୟା ବିଷୟରେ ଜାଣିପାରୁଛୁ। ଆମେ ମଧ୍ୟ ମାନେ ତୁରନ୍ତ ବିଭାଗୀୟ ଅଧିକାରୀ ଯେଉଁମାନେ ଆମର ରହିଲେ, RWSS ଅଧିକାରୀଙ୍କୁ ସେଠାକୁ ପଠାଉଛୁ। ସେମାନେ ଯାଇକି ଦେଖନ୍ତୁ ଏବଂ କ'ଣ ଇମିଡ଼ିଏଟଲି ତା'ର ପାନୀୟ ଜଳ କେମିତି ରିଷ୍ଟୋର କରାଯିବ ତା ପଦକ୍ଷେପ ଆମେ ନେଉଛୁ।